କିଛି କଥା,
କିଛି ବ୍ୟଥା।
ମାନେ ଏଯାଏ ବି ଆପଣ ମାନେ ସଂଘର୍ଷ ଜାରି ରଖିଛନ୍ତି।
ହଁ, ସଂଘର୍ଷ ଆଜ୍ଞା, ଜୀବନ ସାରା ସଂଘର୍ଷ। ସଂଘର୍ଷ ତ ଯୋଉ ଯାଏଁ ମଣିଷ ମରୁନି, ସଂଘର୍ଷ ଚାଲିଥିବ।
ନାଇଁ, ସେଇଟା ତ କିନ୍ତୁ ଏଇ ଯେଉଁ କହିଲେ ଆପଣଙ୍କର ଯଦି ଏଗୁଡ଼ିକ ଭଲ ଭଲ କାହାଣୀ ଆପଣଙ୍କ ପାଖରେ ଅଛି, ଭଲ ଷ୍ଟୋରି ଅଛି, ଯଦି ଭଲ ପ୍ରଯୋଜକ ଆପଣ ମିଳିଲେ, ତାହେଲେ ଡେଫିନେଟଲି ଗୋଟେ ଆଚିଭମେଣ୍ଟ, ଭଲ ରେଜଲ୍ଟ ମିଳିବ।
ଭଲ ଷ୍ଟୋରି ଅଛି। ଆମ ଓଡ଼ିଆ କଲଚର, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଅଲଗା ଲାଙ୍ଗୁଏଜ ସାଙ୍ଗେ ମିଶେଇକି କଲେ ତାକୁ ଗୋଟେ ବଡ଼ ଲେଭେଲ ମିଳିବ।
ହୁଁ ହୁଁ ହୁଁ
ଖାଲି ଓଡ଼ିଆରେ କଲେ ଆମେ ସେ ଲେଭେଲ ପାଉନୁ।
ହୁଁ ହୁଁ ହୁଁ
ଓଡ଼ିଶା ଲୋକଙ୍କୁ ଓଡ଼ିଆ କଲଚର, ଓଡ଼ିଆ ସିନେମା କାହିଁ ଦେଖେଇବା? ଆମେ ଓଡ଼ିଆ କଲଚର ନେଇକି ଓଡ଼ିଆ ସିନେମା କରିକି ତାକୁ ହିନ୍ଦୀ ରେଞ୍ଜରେ କାହିଁ ପହଞ୍ଚେଇବାନି? ପୃଥିବୀ ସାରା କାହିଁକି ନ ଦେଖୁ?
ଆଚ୍ଛା ଭାଇ, ସେ ସମୟର ସିନେମା ଥିଲା, ଆଉ ବର୍ତ୍ତମାନ ଓଡ଼ିଆ ସିନେମା ଦେଖୁନାହାନ୍ତି ଲୋକ, ଦର୍ଶକମାନେ ମାନେ ଆଗ୍ରହ ନାହିଁ କ'ଣ? ତାହେଲେ ଏତେ ବଡ଼ ପରିବର୍ତ୍ତନ କେମିତି କ'ଣ ହେଲା?
ଗୋଟେ କୋଭିଡ ପାଇଁ ହେଲା। କୋଭିଡ ଲୋକ ହଲକୁ ଯିବା ବନ୍ଦ ହେଇଗଲା।
କୋଭିଡ ପୂର୍ବରୁ କ'ଣ ଭାଇ ସବୁ ସିନେମା ଚାଲୁଥିଲା?
ନାଇଁ, ସେ ଦେଖନ୍ତୁ, କୋଉ ଇଣ୍ଡଷ୍ଟ୍ରି ନାହିଁ ଯୋଉଠି ସବୁ ସିନେମା 100% ସକ୍ସେସ୍। ଏଇଟା ୱାର୍ଲଡର କୋଉ ଇଣ୍ଡଷ୍ଟ୍ରି ନାହିଁ। କିନ୍ତୁ ତା ପୂର୍ବରୁ ଲୋକ ସିନେମା ହଲକୁ ଯାଉଥିଲେ। ଏନା ଯେଉଁ ଆଇନକ୍ସ ଆସିଗଲା, ବଡ଼ ବଡ଼ ମଲ୍ଟିପ୍ଲେକ୍ସ ଆସିଗଲା, ଆଙ୍କର ଟିକେଟ୍ ରେଟ୍ ଏତେ ବେଶୀ ଅଛି, ଓଡ଼ିଆ ଫ୍ୟାମିଲି ଯାଇପାରୁନି ଦେଖିବାକୁ। ଗୋଟେ ପରିବାରର ଏତେ ଇନକମ୍ ନାହିଁ।
କମିଗଲେ ଓଡ଼ିଆ ଲୋକ ଦେଖିବେ, ଦର୍ଶକ ଦେଖିବେ ସିନେମା?
ଆପଣ ଦେଖନ୍ତୁ, ମହାରାଜା ଆଉ କେଶରୀରେ ନର୍ମାଲ ରେଟ୍ ଅଛି ଟିକେଟର। ଯଦି 150 ଟଙ୍କା, 200 ଟଙ୍କାରେ ଟିକେଟ୍ ମିଳୁଛି, ସେଇଠି ଯଦି ସ୍ନାକ୍ସ ମଣିଷ ଖାଇବ, ନର୍ମାଲ ପ୍ରାଇସ୍ରେ ପାଉଛି। ସେଇ ସ୍ନାକ୍ସ ଆପଣ ଆଇନକ୍ସରେ ଗଲେ ଆପଣଙ୍କୁ 5 ଗୁଣା, 10 ଗୁଣା ପ୍ରାଇସ୍ ବେଶୀ ଅଛି। ଆମେ ଯଦି ଛୁଆକୁ ନେଇକି ଯିବା, ଆମେ ମିଡ଼ିୟମ୍ ମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଗୋଟେ, ଓଡ଼ିଆ ଦର୍ଶକ ଆମର ବେଶୀ ଅଛନ୍ତି middle class, lower middle class। ତାଙ୍କ ପାଇଁ କ'ଣ ଅଛି? ଖାଲି ଟିଭି। ଟିଭିରେ ଦେଖିବେ। ଗୋଟେ ରିକ୍ସାବାଲା ଦେଖିବା ଚାହିଁବ, can he afford? ଗୋଟେ ଅଟୋବାଲା ଯିବା ଚାହିଁବ, can he afford ଗୋଟେ ଓଡ଼ିଆ ସିନେମା ଏତେ କଷ୍ଟ ଦେଇକରି? ତା ପରିବାର ନେଇକି ଗଲେ ତାର 1000 ଟଙ୍କା ଉପରେ ଖର୍ଚ୍ଚ ହେଇଯିବ। ସେ ଏଫୋର୍ଡ କରିବନି। ତ ସିଏ ବାଛୁଛି ବାଟ ଯେ ଟିଭିରେ ଦେଖିବି ମୁଁ। ସେଇଠୁ ଆମ ଇଣ୍ଡଷ୍ଟ୍ରି ମାଡ଼ ଖାଇବା ଆରମ୍ଭ କରିଗଲା। ଯଦି ସେଇ ସିନେମା ଆମେ ତାକୁ ଭଲ କରି ଭଲ ନର୍ମାଲ ପ୍ରାଇସ୍ରେ ମିଳନ୍ତା, ସେ ଛୁଆକୁ ନେଇକି ଗଲେ ତାଙ୍କୁ ନର୍ମାଲ ପ୍ରାଇସ୍ରେ, ଟିକେ ପ୍ରାଇସ୍ ବଢ଼ୁ, ମାନେ ଖାଇବା ସ୍ନାକ୍ସ ଉପରେ, ତ ଲୋକ ଏଫୋର୍ଡ କରିପାରିବେ। ଏତେ ବେଶୀ ସ୍ନାକ୍ସ ରେଟ୍ ହେଲେ କିଏ ଯାଉଛି?
ନାଇଁ ଭାଇ, ଆଚ୍ଛା, ସେଇଟା ଗୋଟେ ଆପଣଙ୍କ ମତ। ନା, ଏମିତି ହେଲା କି ଯେଉଁମାନେ ଆପଣ ଯେଉଁ ସିନେମା ସବୁ କରୁଥିଲେ, ସେଗୁଡ଼ା କପି ପେଷ୍ଟ ନଥିଲା, ନିଜ କାହାଣୀ ଉପରେ କରୁଥିଲେ। କିନ୍ତୁ ଏବେ ଦେଖାହେଲା ତେଲୁଗୁରୁ କପି ହେଉଛି, ହିନ୍ଦୀରୁ କପି ହେଉଛି।
ଦେଖନ୍ତୁ, କପି ପେଷ୍ଟ କିଛି ନାହିଁ, ଷ୍ଟୋରି ନେଇକି ତିଆରି କରିବା ବାଟ। ଓକେ, ଆପଣ ହିନ୍ଦୀରେ କେଉଁ ଷ୍ଟୋରି ନାହିଁ ଯେଉଁଟା ସବୁ ତ କେଉଁଠି ନା କେଉଁଠି ଇନ୍ସପାୟାର ହେଇକି ତିଆରି ହୁଏ। ଆମେ କହିବାନି ଯେ ହଁ, ଏଇଟା ନେଇକରି କ୍ୟାସେଟ୍ ୱାଇଜ୍ ଦେଖିକରି ସେଇଟା, ମୁଁ ତା ଏଗେନଷ୍ଟରେ ଅଛି ଯେ ତାକୁ ଏକ୍ଜାକ୍ଟ କପି କରିବା ସେଇ ଡାୟଲଗ୍ କାହିଁ। ଯେଉଁ ଜିନିଷ ଗୋଟେ ସାଉଥରେ କୁହାହେଇଛି, ସେଇ ଡାୟଲଗ୍ଟା ଓଡ଼ିଆରେ ହେଲେ ଅଲଗା ତାକୁ ଶୁଭିବ, ଅଲଗା ଢଙ୍ଗରେ କହିବା କଥା। ତାକୁ ସେଇ ଷ୍ଟାଇଲ୍ କହିଲେ ସେ ତ କପି ପେଷ୍ଟ ଲାଗିବ ନା। ତ ସେଥିପାଇଁ ତାକୁ ମେକିଂ ହେଉଛି ଷ୍ଟୋରି କାହିଁକି ନେବାନି ବାହାରୁ? ଭଲ କାହାଣୀ ଆଜ୍ଞା। ରାମାୟଣ ବି ତ ଏତେ ଲାଙ୍ଗୁଏଜରେ ଟ୍ରାନ୍ସଲେଟ୍ ହେଉଛି, ଇଂଲିଶରେ ହେଉଛି, ପୁଣି ଅଲଗା ଲାଙ୍ଗୁଏଜରେ ହେଉଛି, ସୋ that ଲୋକ ସେତିକି ପଢ଼ିପାରିବେ। ତ ଆମ ସିନେମା କାହିଁକି ଯିବନି ବାହାରକୁ? ଆମେ କାହିଁକି ଗୋଟେ ଭାଷାକୁ ନେଇକି, ମାନେ ଯଦି ଆମେ ତାଙ୍କର ଷ୍ଟୋରିଟା ପସନ୍ଦ କଲୁ, ତାକୁ ଆମେ ଓଡ଼ିଆ ଷ୍ଟାଇଲରେ ତିଆରି କରିବା। ସେଇ ଜିନିଷ କ'ଣ ଓଡ଼ିଆ ଘରେ ଘଟୁନି କି? ଘଟୁଛି। ପ୍ଲସ୍ ଆମକୁ ବାଛିବା କଥା ଏମିତିଆ କାହାଣୀ ଯେଉଁଟା ଆମ ବଜେଟରେ ହେଇପାରେ। ଆମ ବଜେଟର ବହୁତ ବଡ଼ କଥା। ଆମେ ଯଦି ଭାବିବା ବାହୁବଲି ହେଇଛି, ତାକୁ ଆମେ ଓଡ଼ିଆରେ କରିବା, କେଉଁଠୁ ପାରିବା ଆମେ? ତାଙ୍କର ତ ଗୋଟେ ଫାଇଟ୍ ସିକ୍ୱେନ୍ସରେ ଆମର ପାଞ୍ଚଟା ଓଡ଼ିଆ ସିନେମା ହେଇଯିବ। This is the difference. ଆଉ ତାଙ୍କର ମାର୍କେଟ କେତେ ବଡ଼, ଆମ ମାର୍କେଟ ନାହିଁ। ଆମ ଇଣ୍ଡଷ୍ଟ୍ରିକୁ ଯଦି ଗ୍ରୋ କରିବାର ଅଛି, ଆମକୁ ଆମର ମାର୍କେଟ ବଢ଼େଇବାର ଅଛି। ଯେଉଁଟା ଏବେ କହୁଥିଲି ମୁଁ, ତାକୁ ଆମେ ହିନ୍ଦୀରେ ଯିବା, OTT ପାଇଲୁଣୁ ଆମେ। OTT ଆସିଗଲେ ଆମ ସିନେମା ଅଲଗା ଲାଙ୍ଗୁଏଜରେ ଡବ୍ ହେଇକି ବେଶୀ ଲୋକ ଦେଖିବେ। ବେଶୀ ଲୋକ ଦେଖିବା ଯେଉଁଦିନ ଆରମ୍ଭ କରିଦେବେ, ସେଇଦିନ ଆମର ପ୍ରାଇଡ୍ ଯେ ଆମ ଓଡ଼ିଆ ସିନେମା କେଉଁଠି ପହଞ୍ଚିଲାଣି। ଆଉ ମୁଁ ଭାବୁଛି ଆସ୍ତେ ଆସ୍ତେ ହେଲାଣି, କାହିଁକିନା ଓଡ଼ିଆ ସିନେମା ଅଲ୍ ଇଣ୍ଡିଆ ରିଲିଜ୍ କଲାଣି, ବାଙ୍ଗାଲୋରରେ ହେଲାଣି, ଦିଲ୍ଲୀରେ ହେଲାଣି, ବମ୍ବେରେ ହେଲାଣି। ତ ଏଗୁଡ଼ା ଗୋଟେ ଭଲ ମାନେ ଯେଉଁ signal, this is a very good sign. ତା ଫ୍ୟୁଚରରେ ଏଇଟା ଆଉ ଗ୍ରୋ କରିବା କଥା। ମୁଁ ଭାବୁଛି ଏଇଟା ବହୁତ ଭଲ ହେବ।
ଭାଇ, ଏ ତ ସବୁ କଥା କହିଲେ, ମାନେ ସିନେମା, ହିନ୍ଦୀ ସିନେମା କରିଛନ୍ତି, ଓଡ଼ିଆ ସିନେମା କରିଛନ୍ତି, ବେଙ୍ଗଲୀ ସିନେମା ବି କରିଛନ୍ତି, ଆଉ ସବୁ ସିନେମା ଏକ ସଫଳତା ପାଇଛି। ଆଉ ବହୁତ ଖୁସି ହୁଅନ୍ତି ଯେତେବେଳେ ଆପଣ ସିନେମା ଗୁଡ଼ିକ ସୁପର ଡୁପର ହିଟ୍ ହେଇଥାଏ। ଆଉ ଯେମିତି କହିଲେ ଜଣେ ସାମ୍ବାଦିକ ବନ୍ଧୁ, ସେ ଶେଷ ମୋର ଡାଇଲଗ୍ ଗୁଡ଼ାକୁ ମନେ ରଖି ଆପଣଙ୍କ ବହୁତ ଆପଣ ଏକ୍ସାଇଟେଡ଼ ହେଲେ। ଆଚ୍ଛା ଭାଇ, ମୋର ଆଉ ଗୋଟେ କଥା ହେଉଛି, କର୍ମ, ଭାଗ୍ୟ, ଭଗବାନ, ଆପଣ କାହାକୁ ବିଶ୍ୱାସ କରନ୍ତି?
କର୍ମ କଲେ ହିଁ ଭାଗ୍ୟ ଆସିବ, ବିନା କର୍ମରେ ଭାଗ୍ୟ ଆସିବନି।
ଭାଇ, କିଛି ବି କହନ୍ତି ଯେ ମୋ ଭାଗ୍ୟ, ମୁଁ ବହୁତ କାମ କଲି, ବହୁତ ପରିଶ୍ରମ କଲି, କିନ୍ତୁ ରେଜଲ୍ଟ ପାଇଲିନି, ମୋ ଭାଗ୍ୟରେ
ତ ସେଇଟା ତାହେଲେ କର୍ମରେ କୋଉଠି କୋଉଠି କମ୍ ରହିଗଲା। ସେଇଠି କହିଲି ନା, ଭାଗ୍ୟ ବି ଦରକାର, ଖାଲି କର୍ମରେ କିଛି ନୁହଁ।
ଆପଣ ଭାଗ୍ୟ ବିଶ୍ୱାସ କରନ୍ତି?
କିନ୍ତୁ ଖାଲି ଭାଗ୍ୟ ଥିବ, ଯଦି କର୍ମ ନ କରିଥିବ, ଲୋକ ସୁଯୋଗ ପାଇବେ। ମୁଁ ସୁଯୋଗ ପାଇବି ଭଲ ସିନେମା କରିବାକୁ, କିନ୍ତୁ ଯଦି ମୁଁ କର୍ମ କରିନି, ମୁଁ କାମ ଜାଣିନି, ଭଲ ସିନେମା କେଉଁଠି ତିଆରି କରିବି? ସେଟା ମନକୁ ତିଆରି ହେବନି। ତା ପାଇଁ ଆମକୁ ନିଜେ କରିବାକୁ ପଡ଼ିବ। We have to work hard. ଆଉ ଆମ ମିଡ଼ିଆ ଯାହା ଅଛି, ଆମ ମିଡ଼ିୟମ୍ ଯେଉଁ ସିନେମା ଲାଇନ୍ ମିଡ଼ିୟମ୍, ବହୁତ ପରିଶ୍ରମର ମିଡ଼ିୟମ୍। ଏଇଟା ପରିଶ୍ରମ ମାଗୁଛି। ବିନା ପରିଶ୍ରମରେ ଆପଣ କିଛି ପାଇବେନି।
ଭଗବାନ ବିଶ୍ୱାସ କରନ୍ତି?
ହଁ।
ଖାଲି
ସେଇ ଜଗନ୍ନାଥ ପ୍ରଭୁଙ୍କ ଆଶୀର୍ବାଦ ଥିଲେ ହିଁ ଆମେ ସକ୍ସେସ୍ ପାଇପାରିବା, ନହେଲେ ଯଦି
ଖାଲି ଜଣେ ଭଗବାନଙ୍କୁ ପୂଜା କଲେ?
ନା, ହଁ, ସେ ଖାଲି ପୂଜା କଲେ କିଛି ମିଳିବ
କିଛି ମିଳିବନି। ତାହେଲେ ଆପଣଙ୍କର ପ୍ରଥମ କଥା ହେଉଛି କର୍ମ। କର୍ମ କଲେ ଭାଗ୍ୟ ଅଟୋମେଟିକ୍ ଠିକ୍ ଜାଗାରେ ସେ ପହଞ୍ଚିବ।
Automatically.
ଭଗବାନଙ୍କୁ ବିଶ୍ୱାସ ଭରସା ରହିବା ଦରକାର।
ଆଜ୍ଞା।
ଆଉ କ'ଣ ରହିଲା ଆଉ ଭୁଲା କଥା ଆପଣ ମୁହଁ?
ଆଉ ଗୋଟେ ଭଲ ଇନସିଡେଣ୍ଟ ଏଇ କିଛି ଦିନ ଆଗରୁ ହେଇଥିଲା।
କୁହନ୍ତୁ।
ମୁଁ କାରରେ ଯାଉଥିଲି ଗୋଟେ କାମରେ, କୋଉଠି ବୋଧେ କଟକ ଯାଉଥିଲି। ହଠାତ୍ ଗୋଟେ ଫୋନ୍ ବାଜିଲା। ମୋର ଫୋନ୍, ମୁଁ କେଉଁଠୁ ନମ୍ବର ଦେଖିଲି, ଫୋନ୍ ଉଠେଇଲି, କଥା ହେଲି। ଜଣା ପଡ଼ିଲା ଯେ ଓଡ଼ିଶାରେ କେଉଁ ଗୋଟେ ରିମୋଟ୍ ଗାଁରୁ ସେ ଲୋକଟା ଫୋନ୍ କରୁଛି। ମୋତେ କହୁଛି, "ସାର୍, ମୁଁ ଆଜି ସେ ଆପଣଙ୍କ ପିକ୍ଚର ଉଦଣ୍ଡି ସୀତା ଦେଖିଲି ଟିଭିରେ, ଦେଖି ମୋତେ ରହିପାରିଲିନି, ମୋତେ ଏତେ ଭଲ ଲାଗିଲା।" ଇଏ କରିକି ସେ ମୋତେ ଫୋନ୍ରେ ୱିଶ୍ କରିବା ଆରମ୍ଭ କରିଦେଲେ, ମାନେ କଂଗ୍ରାଚୁଲେଟ୍ କଲେ ଆଉ ମୋର ଏତେ ପ୍ରଶଂସା କଲେ ସିନେମା ବିଷୟରେ ନେଇକରି। ଆଉ ସିଏ ମୋତେ ନିଜ ଗାଁକୁ ଇନଭାଇଟ୍ କଲେ, "ଆପଣ ମୋ ଗାଁକୁ ଆସନ୍ତୁ, ଗୋଟେ ଗରିବ ଲୋକ, ଆପଣ ପଖାଳ ଶାଗ ଯାହା ହବ ଖୁଆଇବି, କିନ୍ତୁ ମୁଁ ଚାହିଁବି ଆପଣ ଟିକେ ଆମ ଗାଁକୁ ଆସନ୍ତୁ।"
ମୁଁ ଦେଖିବା ପାଇଁ ଏତେ ଏକ୍ସାଇଟେଡ୍।
ମାନେ ହଁ, ମାନେ he was so happy. ମୁଁ ପଚାରିଲି, "ବା ତମ ନମ୍ବର କୋଉଠୁ ପାଇଲ?" ତାର କୋଉ ଗୋଟେ ବନ୍ଧୁ ଥିଲା ଯେ ମୋତେ କୋଉଠି ଚିହ୍ନିଥିଲା, ସେ ସେଇଠୁ ମୋ ନମ୍ବର ନେଇକି ମୋତେ ଫୋନ୍ କଲେ। ତ ଏଇସବୁ ମୋମେଣ୍ଟରେ ଭାରି ଖୁସି ଲାଗେ ଯେ କମ୍ ସେ କମ୍ ନିଜ ସିନେମାଟା କୋଉ ଗୋଟେ ରେକଗ୍ନିସନ୍ ପାଉଛି, କୋଉ ଗୋଟେ ଲୋକ ଅଛି ଯାହା ମନକୁ ଏତେ ଛୁଇଁଲା ଯେ ମୋ ନମ୍ବର ଖୋଜି ଖୋଜି ସେ ମୋତେ ଫୋନ୍ କରି ୱିଶ୍ କରୁଛି। ଏଇଟା ବହୁତ ରେୟାର ହୁଏ ମୁଁ ଭାବୁଛି। ସୋ ସେଇ ମୋମେଣ୍ଟଟା ମୋ ପାଇଁ ମୁଁ ଭୁଲି ପାରିବିନି।
ଅବଭିୟସଲି।
ବଣମଲି ଫୁଟି ସିନା ଝରେ ବଣରେ, ତାହାର ମହକ ଏଠି କିଏ ଜାଣିପାରେ?
ରାଜା ସିନା ପୂଜା ପାଏ ନିଜ ଦେଶରେ, ଗୁଣୀ ପୂଜା ପାଇଥାଏ ଦେଶ ବିଦେଶରେ।
ହେଲେ ଆହୁରି ଲୁଚିଛି ପ୍ରତିଭା କେତେରେ, ଆହୁରି ଲୁଚିଛି ପ୍ରତିଭା କେତେରେ, ସେ କଥା ଜାଣିବା ଆମେ କିଛି କଥା କିଛି ବ୍ୟଥାରେ।
କିଛି କଥା,
କିଛି ବ୍ୟଥା।
ପ୍ରତ୍ୟେକ ରବିବାର 6ଟା 30 ମିନିଟ୍ ଦେଖନ୍ତୁ ଗୋପାଳ LLB, ଆପଣଙ୍କ ପ୍ରିୟ ଚ୍ୟାନେଲ କାର୍ଟୁନ୍ସ ଗୁରୁରେ।
ସେ ଗୋପାଳ LLB।
ଯଶୋଦା ତୁ ମୋ କାହ୍ନା, ସରଗର ସବୁ ଖୁସି ତୋତେ ଆଣିଦେବି, ଆକାଶର ଚାନ୍ଦ ତୋ ହାତରେ ଦେବି। ମୁଁ ଆୟା ମା, ତୋ ଆୟା ମା, ମୁଁ ଆୟା ମା, ତୋ ଆୟା ମା, ମୁଁ ଆୟା ମା, ତୋ ଆୟା ମା, ମୁଁ ଆୟା ମା, ତୋ ଆୟା ମା।
Krishna, ଏ କୃଷ୍ଣା।
ଖୁବ୍ ଶୀଘ୍ର ଆସୁଅଛି ଗୁରୁକୁଳ ପ୍ରଡକ୍ସନ ଆୟାମା ଆୟାମା ଆୟାମା, ଏକ ଭିନ୍ନ ଧରଣର କ୍ଷୁଦ୍ର ଚଳଚ୍ଚିତ୍ର, ଯାହାକି ଘର ଘରର କାହାଣୀ। ଗୁରୁକୁଳ ପ୍ରଡକ୍ସନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ସବୁଠୁ ଉଚ୍ଚକୋଟୀର ମତାମତ ଦେଇ ପୁରସ୍କାର ମଧ୍ୟ ଜିତନ୍ତୁ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.